ଥରେ ଖୁବ୍ ଜୋରରେ ବର୍ଷା ହେଉଥିବା ସମୟରେ ଛୋଟୁ ନିଜର ଗାଁ ଛାଡ଼ି ମୁମ୍ବାଇ ଆସିଗଲା। ସେ ଭାବିଲା, ମୁମ୍ବାଇରେ ରୋଜଗାର କରି ସେ ଘରକୁ ପଠାଇବ, ଯଦ୍ୱାରା ତାର ପରିବାର ଖୁସିରେ ଚଳିପାରିବ। ମୁମ୍ବାଇ ପହଞ୍ଚିବା ପରେ ଛୋଟୁକୁ ସର୍ବପ୍ରଥମେ ରହିବା ପାଇଁ ଘରର ଆବଶ୍ୟକତା ଥିଲା। ଗାଁ ତୁଳନାରେ ଏଠାରେ ଲୋକ ସଂଖ୍ୟା ଅଧିକ ଥିଲା। ସବୁଆଡ଼େ ଗହଳି ଚହଳି ଥିଲା। ସେହି ସମୟରେ ହଠାତ୍ ବର୍ଷା ହେଲା। କିଛି ଲୋକ ନିଜକୁ ଓଦା ନ ହେବା ପାଇଁ ନିଜର ବଡ଼ ଗାଡ଼ିରେ ବସିଗଲେ, ଆଉ କିଛି ଲୋକ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଛୋଟୁ ମଧ୍ୟ ଦୌଡ଼ିଲା। ବର୍ଷାରୁ ସୁରକ୍ଷିତ ରହିବା ପାଇଁ ସେ ଏକ ବଡ଼ ପାଇପ୍ ମଧ୍ୟରେ ପଶିଗଲା। ଗୋଟିଏ ଦିନ ଓ ଗୋଟିଏ ରାତି ସେ ସେହି ପାଇପ୍ ମଧ୍ୟରେ ଶୋଇଲା। ଏହା ପରଦିନ ସେ ତାର ବର୍ଷାରେ ଓଦା ହେଇଯାଇଥିବା କପଡ଼ାକୁ ଧୋଇଲା ଏବଂ ଏକ ରସି ବାନ୍ଧି ତା ଉପରେ ଶୁଖାଇଦେଲା। ସେ ଚୁଲି କରିବା ପାଇଁ କିଛି ପଥର ଓ କାଠକୁ ଏକାଠି କଲା। ପାଖରେ ଥିବା ଡଷ୍ଟବିନ୍ରୁ ତାକୁ ଏକ ପାତ୍ର ମିଳିଗଲା। ତାକୁ ଭଲ ଭାବରେ ଧୋଇ ଛୋଟୁ ନିଜର ଖାଦ୍ୟ ଗରମ କଲା, ଯାହାକୁ ସେ ଗାଁରୁ ନେଇକରି ଆସିଥିଲା। ତାର ଅଳ୍ପ ରୋଷେଇ ପ୍ରସ୍ତୁତ ହେଇଗଲା। ଗୋଟିଏ ଟ୍ୟାଙ୍କରେ ପାଣି ଭରିକରି ଛୋଟୁ ଏକ ମଗ୍ ପାଇଲା। ପାଇପ୍ରୁ ବାହାରକୁ ଯାଇ ଛୋଟୁ ପ୍ରତିଦିନ ସକାଳେ ଗାଧୋଉଥିଲା। ଏହି ଟ୍ୟାଙ୍କ, ମଗ ଓ ଛୋଟ ସାବୁନ ଛୋଟୁର ଗାଧୁଆ ଘର ଥିଲା। ଶୋଇବା ସ୍ଥାନ, ରୋଷେଇ ଓ ଗାଧୁଆ ଘର। ଛୋଟୁର ଘରେ ଏବେ ସବୁ ସୁବିଧା ଥିଲା। ସବୁଠାରୁ ଅଧିକ ସମୟ ଛୋଟୁ ପାଇପ୍ ମଧ୍ୟରେ ବିତଉଥିଲା। ଦିନେ ଯେତେବେଳେ ସେ ସକାଳେ ଉଠିଲା, ସେ ଦେଖିଲା ଯେ ତାର ସାଙ୍ଗ ମୋନୁ ମଧ୍ୟ ତାର ଗାଁରୁ ସହରକୁ ଆସିଛି। ଛୋଟୁ ପାଟି କରି ମୋନୁକୁ ତା ପାଖକୁ ଡାକିଲା ଓ ତା ସହିତ ପାଇପ୍ରେ ରହିବାକୁ କହିଲା। ମୋନୁ ବହୁତ ଖୁସି ହେଇଗଲା। କିଛି ଦିନ ପରେ କାଠ ଓ ଟିଣ ଦ୍ୱାରା ମୋନୁ ଓ ଛୋଟୁ ପାଇପ୍ ସହିତ ଏକ ବସିବା ପାଇଁ ଜାଗା ମଧ୍ୟ କରିଦେଲେ। ଏବେ ଛୋଟୁ ଓ ମୋନୁର ଘର ସମ୍ପୂର୍ଣ୍ଣ ହେଇଗଲା। ପିଲାମାନେ, କେମିତି ଲାଗିଲା ଛୋଟୁର ଘର? କ'ଣ ତୁମେ ଏହି ଘରେ ରହିବାକୁ ଚାହିଁବ? ତୁମେ କିପରି ଘରେ ରୁହ? ତୁମ ଘରେ କିଏ କିଏ ରୁହନ୍ତି? ଆସ ପିଲାମାନେ, ଏବେ ରାଜୁ ଘରକୁ ଯିବା। ସେ ଘରେ ସିଏ, ତାର ମା ବାପା, ତାର ଛୋଟ ଭଉଣୀ ଓ ତାର ଜେଜେମା ରହୁଛନ୍ତି। ଦିନେ ରାଜୁ ଏକ ବିଲେଇ ଛୁଆକୁ ଘରକୁ ଆଣିଲା। ରାଜୁ ଘରର କେଉଁ ଭାଗରେ ଏହି ବିଲେଇ ଛୁଆକୁ ରଖିବ? ରାଜୁ ଓ ତାର ଭଉଣୀ ଗୋଟିଏ ରୁମ୍ରେ ରୁହନ୍ତି। ତାଙ୍କର ବାପା ମା ଆଉ ଏକ ରୁମ୍ରେ ରୁହନ୍ତି। ଜେଜେମାଙ୍କର ମଧ୍ୟ ଗୋଟିଏ ରୁମ୍ ରହିଛି। ପ୍ରତି ରୁମ୍ ସହିତ ଏକ ଗାଧୁଆ ଘର ଓ ଟଏଲେଟ୍ ମଧ୍ୟ ରହିଛି। ଏତେ ଛୋଟ ବିଲେଇ ଛୁଆ ପାଇଁ ବହୁତ ଅଧିକ ଯତ୍ନର ଆବଶ୍ୟକତା ଅଛି। ତେଣୁ ରାଜୁ ତାର ଛୋଟ ବିଛଣା ତାର ରୁମ୍ରେ ରଖିଲା। ଯେତେବେଳେ ବିଲେଇ ବଡ଼ ହେଇଗଲା, ପୁରା ଘରେ ଖେଳିବାକୁ ଲାଗିଲା ଏବଂ ସନ୍ଧ୍ୟା ହେଲେ ଅଗଣାରେ ଯାଇ ବସି ଯାଉଥିଲା। ବିଲେଇର ଖାଇବା ଓ ପାଣି ଉଭୟ ତାକୁ ଏଇଠାରୁ ହିଁ ମିଳୁଥିଲା। ରାଜୁର ପୁରା ପରିବାର ବୈଠକରେ ଏକାଠି ହୁଅନ୍ତି, ଯେଉଁଠାରେ ସେମାନେ ସବୁଠାରୁ ଅଧିକ ସମୟ ବିତାଇଥାନ୍ତି। ତାଙ୍କ ଘର ବାହାରେ ଅଗଣା ଅଛି ଓ ଅଗଣା ଆଗକୁ ଏକ ଛୋଟ ବଗିଚା। ତେଣୁ ପିଲାମାନେ, ଏବେ କୁହ, ରାଜୁର ଘରେ କେଉଁ କେଉଁ ଅଂଶ ରହିଛି? ଶୋଇବା ଜାଗା, ଏକାଠି ବସିବାର ଜାଗା, ଗାଧୋଇବା ଓ ଶୌଚ କରିବା ଜାଗା, ରୋଷେଇ କରିବା ଜାଗା ଏବଂ ଘର ବାହାରେ ଏକ ଖୋଲା ଅଗଣା ଓ ବଗିଚା। ଆମେ ଜାଣିଛୁ ଯେ ରାଜୁ ବିଲେଇକୁ ନିଜ ଇଚ୍ଛାରେ ଘରକୁ ନେଇକରି ଆସିଥିଲା। କିନ୍ତୁ କିଛି ଜୀବ ଆମର ବିନା ଅନୁମତିରେ ପୂର୍ବରୁ ହିଁ ଆମ ଘରେ ରହିଥାନ୍ତି। ମୂଷା, ଝିଟିପିଟି, ପିମ୍ପୁଡ଼ି, ଅସରପା ଇତ୍ୟାଦି। କାନ୍ଥ କୋଣରେ ବୁଢ଼ିଆଣୀ ଜାଲ ହୋଇଥାଏ। ପୋକ ଓ ମୂଷା ମଇଳା କୋଣରୁ ବାହାରି ଏଣେ ତେଣେ ଯାଇଥାନ୍ତି। ଏପରି ନ ହେବା ପାଇଁ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ରାଜୁ ଘରକୁ ପୁଷ୍ପା ଦିଦି ସଫା କରିବାକୁ ଆସିଥାଏ। ସେ ସବୁ ଘରେ ଝାଡ଼ୁ କରି ରୋଷେଇ ଘରେ ବାସନ ମାଜିଥାଏ। ଘରର ମଇଳାକୁ ପାଖରେ ଥିବା ମ୍ୟୁନିସିପାଲିଟି ଡଷ୍ଟବିନ୍ରେ ପକାଇଥାଏ। ପୁଷ୍ପା ଦିଦି ଘର ଭିତରକୁ ପରିଷ୍କାର ରଖିଥାଏ ଓ ମ୍ୟୁନିସିପାଲିଟି ଘର ବାହାରକୁ। ଛୋଟୁ ତାର ଘରକୁ ନିଜେ ପରିଷ୍କାର କରିଥାଏ। ତାର ଘର ଖୋଲାରେ ଅଛି, ତେଣୁ ଏହା ମଧ୍ୟକୁ ମଇଳା ଓ ପୋକଜୋକ ଭିତରକୁ ଆସିବାର ଅଧିକ ସମ୍ଭାବନା ଅଛି। ଛୋଟୁ କେବଳ ପାଇପ୍ ଭିତରକୁ ନୁହେଁ, ବାହାରକୁ ମଧ୍ୟ ସଫା କରିଥାଏ, ଯଦ୍ୱାରା ଆଖପାଖର ସ୍ଥାନ ମଧ୍ୟ ସୁସ୍ଥ ଓ ସୁନ୍ଦର ରହିବ। ରାଜୁର ଘରର ଦୁଆରରେ ତୋରଣ ଲାଗିଛି। ଘରକୁ ଆହୁରି ସୁନ୍ଦର କରିବା ପାଇଁ ଉତ୍ସବମାନଙ୍କରେ ରାଜୁର ମା ମାଟିରେ ରଙ୍ଗୋଲି କରିଥାନ୍ତି, ବିଭିନ୍ନ ପ୍ରକାରର ଲାଇଟ୍ ମଧ୍ୟ ଲଗାଇଥାନ୍ତି। ଛୋଟୁର ମଧ୍ୟ ତାର ଘରକୁ ସଜାଇବାର ଆଗ୍ରହ ଅଛି। ସେ ଭାବିଛି ଯେ ଦୀପାବଳିରେ ସେ ଅନେକ ରଙ୍ଗର ଲାଇଟ୍ରେ ନିଜର ପାଇପକୁ ସଜାଇବ। ଘର ପରିଷ୍କାର, ସ୍ୱାସ୍ଥ୍ୟକର ଓ ସୁନ୍ଦର ରହିଲେ ହିଁ ତ ରହିବାକୁ ମଜା ଆସିବ। ତେଣୁ ପିଲାମାନେ, ଆଜି ଆମେ ଜାଣିଲୁ ଯେ ଘରର କେତୋଟି ଭିନ୍ନ ଭିନ୍ନ ଅଂଶ ରହିଥାଏ। ଆମେ ଛୋଟୁ ଓ ରାଜୁର ଘରକୁ ଯାଇ ଦେଖିଲୁ ଯେ ସେଠାରେ କେତୋଟି ଅଂଶ ଅଛି, କିଏ କେଉଁଠାରେ ରୁହନ୍ତି, ରୋଷେଇ ଘର କେଉଁଠାରେ ଅଛି, ଗାଧୁଆ ଘର କେଉଁଠାରେ ଅଛି। ଆମେ ଏହା ମଧ୍ୟ ଦେଖିଲୁ ଯେ ଘରେ ମଣିଷ ବ୍ୟତୀତ ଆଉ କିଛି ଜନ୍ତୁ ମଧ୍ୟ ରହୁଛନ୍ତି। କିଛିଙ୍କୁ ପୋଷା ଯାଇଛି, ଆଉ କିଛି ଆପେ ଆପେ ଆସିଛନ୍ତି। ଏବଂ ଶେଷରେ ଆମେ ବୁଝିଲୁ ଯେ ଘରକୁ ସଫାସୁତୁରା ରଖିବା କେତେ ଆବଶ୍ୟକ ଅଟେ।